ନରମ ରହୁଛି ନା ଅଣ୍ଡାଟା ଭାଜିଦେଲେ।
ସମସ୍ତଙ୍କ ପାଇଁ।
ସବୁ ଛାଡୁଛନ୍ତି ସିଆଡ଼େ।
କୁଆଡ଼େ? ହଁ, ସୁନ୍ଦରିଆ ମାଉସୀ ବଢ଼ିଆ ବଢ଼ିଆ କଥା କହୁଛନ୍ତି, କିଏ ପଚାରି। ତ କେଉଁଠି ପାଏ ଦିଟା ଜଟ ହେଇତର। ହଉ।
ତାତି ଯାଇଛି ଟି?
ହଁ, ତାତି ଯାଇଛି। କ'ଣ କହିଥିଲି? ମୁଁ କଥା ମାନିନି, ମୋର ଭୁଲ ହେଇଛି, ସରି କହ।
ମୁଁ ଭୁଲ ହେଇଛି, ସରି।
ମୁଁ କଥା ମାନିନି।
ମୁଁ କଥା ମାନିବି।
ରହ, ମୁଁ ଏଇଟା ଭିଡ଼ିଓ ଏଇନା କ୍ୟାମେରା ବନ୍ଦ କରିବି, ବାଡ଼େଇବି। ତୁ ଭାବୁଛୁ ବାଡ଼େଇବିନି ବୋଲି? ବାଡ଼େଇବିନି ଭାବୁଛୁ? ଭାବୁଛୁ କି ସେଇଥିପାଇଁ ଦିମାଗ ବାହାର କରୁଛୁ? ହଁ, କଷି ଦେଇଯିବି, ଖାଲି ମାଡ଼ ଚିହ୍ନ ଦେଖେଇବି ଏଇ ବେକରେ। କ'ଣ କହୁଛୁ? କିଏ କରୁଛି?
ତମେ ମାମା, ମୁଁ ତମେ ମାଉସୀ।
ମାଉସୀ ଅତ୍ୟାଚାର କରୁଛି?
ହଁ।
ମାଉସୀ ଭଲ ପାଏ, ମାଉସୀ।
ନାଇଁ, ଦି ଜଣ କରୁଛନ୍ତି ଏବେ।
ମାମା କଥା।
ମାମା, ମାଉସୀ, ମୁଁ ତାଙ୍କ ଟିମରେ ନେଇଗଲା।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମମାନେ ବି ଭଲ ଅଛୁ। ପୁଅ ଉଠରେ। ଆରେ, କାଲି ବାର୍ଥଡେ ସରିଗଲା, ଉଠୁ, ଆଉ ଶୋନା ଏତେ ସମୟ। ଆଜି ଆଉ କିଛି, ଆଜି ମାଡ଼ ହବ। କାଲି ସିନା ହେଇନି, ଆଜି ହବ। ଉଠୁ, ଉଠୁ। କେମିତି ଶୋଇଛି ଦେଖାଉନି ତା ମୁହଁ କେମିତିଆ। କୁନି ଛୁଆ ମା ଦେଖାଉନି? କୁନି ଛୁଆ ମା ଦେଖାଉନି ତା ମୁହଁ? କୁନି ଛୁଆ ବେବିଟା। ଉଠ, ଗୋଡ଼ ପକାନା ଉପରେ, ଉଠୁ, ଉଠୁ। ବେବି ଅଛି ବା, ଚାଲ ନା, ଉଠୁ। ବେବି ଉଠି ସାରିଲାଣି, ଚାଲ ଉଠୁ ବେବି, ଉଠୁ, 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 ଉଠୁ। ହାପି ବାର୍ଥଡେ ସରିଗଲା ବା, ଉଠୁ, ଉଠୁ, ଉଠ ରେ ବାବା, ଉଠୁ, ଉଠ। ନାଇଁ, ଆଉ ଶୁଆ ନାଇଁ, ଉଠୁ। ଏବେ ବି ଉଠିଲାଣି କେତେବେଳୁ। ଝିଅ ଉଠି ଗଲାଣି। ସେ କୁଆଡ଼େ ଗଲା? ସେଠି ନାଇଁନି କି? ତୁଷାର ତ ଉଠିକି ପଳେଇଛନ୍ତି 5ଟା ବେଳୁ। ହଁ, ତୁଷାର ଉଠିକି 5ଟା ବେଳୁ ପଳେଇଛନ୍ତି। କିଏ ଏ ନଙ୍ଗୁ ହେଇଛୁ? ନଙ୍ଗୁ ହେଇଛୁ?
ସାମନ୍ତର ପୂଜା ହେଇଛନ୍ତି।
ହୁଁ, ଆଜି ଉଠିଆ ବ୍ରସ୍ କରିବ, ଏକ୍ସରସାଇଜ କରିବ।
Oh my God.
Yes.
Oh my God. ତମେ ଏକ୍ସରସାଇଜ କରିବ?
ହଁ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଗୁଗୁଲୁ, କହିଦେଲୁ ଟିକେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିବିନି।
କାହିଁ କହିବନି?
ଗୁଡ୍ ମର୍ଣ୍ଣିଂ କହିବିନି।
ସେ ଦେଇଦେବ ଗୁଗୁଲୁ, ମୁଁ ତ ଦେଇଦେବି, ମୁଁ ତ ଦେଇଦେବି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ଗୁଗୁଲୁ।
କହିବିନି। କହିବିନି।
ହେକ୍। ଟିକେ କହିଲୁ ଗୁଡ୍ ମର୍ଣ୍ଣିଂ।
କହିବିନି।
ସିଏ ପା ସୁନା।
କଣ ମୁଁ କହିବିନି।
ସିଏ ପା ସୁନା, କହିବ ଗୁଡ୍ ମର୍ଣ୍ଣିଂ।
କଣ ମୁଁ କହିବିନି।
ଦେଖିବୁ। କହିବୁନୁ ଗୁଗୁଲୁ? ଗୁଡ୍ ମର୍ଣ୍ଣିଂ କହିବୁନୁ?
ନା।
କହିବୁନୁ? କହିବୁନୁ?
ନା।
କହିବୁନୁ? ତା ପାଟି ପୁରା ଦେ ତାକୁ।
ବାଧିଲାନି ଦେଖ, ଅନ୍ତର ଭିତରୁ।
ତା ପାଟି ପୁରା ଲୁଚେଇ ଦେଇଛି। ଦେ ନେ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଏବେ, କହିଦେ।
ଫୋନ୍ ପାଟି ନେଇଛି।
ନା, କହିଦେ ଏବେ, କହିଦେଲୁ, କହିଦେ।
Good morning.
କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
ପାଟି ପୁରା ନେଇଛି।
କହିବୁନୁ ଗୁଡ୍ ମର୍ଣ୍ଣିଂ? କହିବୁନୁ? କହିବୁନୁ? କହିବୁନୁ?
ପାଟି ପୁରା ନେଇଛି।
ଆଁ, କହିବୁନୁ?
କହିଲେ ମୁଁ ପାଟି ପୁରା ନେଇଛି।
ହଉ, ନ କହିଲେ ମୁଁ ବି ସାଙ୍ଗ ହେବିନି। ମୁଁ ଯାଉଛି ଆଉ ସାଙ୍ଗ ହେବିନି। ଆଉ ଭାଇକି କହିବି ପୁଅ ବୋଲି, ସୁନା ପୁଅ, ଏ ସୁନା ଝିଅ, ଏଇ ପୁଅ ଆଇଲା ଆମ ସୁନା।
ମାକ୍ସି ସଫା ହବ।
କ'ଣ ସଫା ହବ?
ବ୍ଲାଙ୍କେଟ ସଫା ହବ।
ଏଇଟା କାହାର?
ଏଇଟା ଏବେ ସଫା କରିଛୁ। ପହରଦିନ ଚାରିଟା ଯାକ ବ୍ଲାଙ୍କେଟ ସଫା କରିଛୁ। ଏଇଟା ସଫା ହେଇଛି, ସେଇଟା ସଫା ହେଇଛି, ସବୁ ସଫା ହେଇଛି।
ଏଇଟା ସଫା ବାସ୍ନା ହଉଛି।
ପୁଅ, ସବୁ ସଫା ହେଇଛି। ମୁଁ ଏକା ସାଙ୍ଗରେ ସବୁ ସଫା କରିଦେଲି ଗୋଟେ ଦିନରେ, ତିନିଟା ତାପରେ ଦିଟା।
ମା, ମା, ମା।
କ'ଣ କରିବୁ?
ମୁଁ ସଫା କରିବି।
କ'ଣ କରିବୁ କରୁନୁ ସଫା?
ଏଇଟା ସଫା ବାସ୍ନା ଅଛି, ସେଟା ବାସ୍ନା ହଉନି। ବାସ୍ନା ହଉଛି, ସଫା ହବନି।
ବାସ୍ନା ନହେଲେ କ'ଣ ହେଲା?
ନାଇଁ,
ମୁଁ ତ ଗୋଟେ ଦିନ ସଫା କରିଛି, ବାସ୍ନା ହଉନି। ସଫା ବାସ୍ନା, ସଫା ବାସ୍ନା କ'ଣ ରହିବ? କମ୍ଫର୍ଟ।
ଏଇଟା କେମିତି ବାସ୍ନା ଅଛି?
ସେଟା ୟୁଜ୍ ହେଇନି।
ସେଟା ବାସ୍ନା ହଉଛି, ବଢିଆ ବାସ୍ନା ହଉନି?
ୟୁଜ୍ ହେଇନି, ସେଟା କମ୍ଫର୍ଟର ସ୍ମେଲ୍ ହଉଛି। ଆଉ ସେଇଟା ୟୁଜ୍ ହେଲାଣି, କାଲି ଗୋଟେ ଦିନ ୟୁଜ୍ ହେଇଛି, ତଳେ ପକେଇ ଘାଣ୍ଟିଛନ୍ତି।
ସ୍ମେଲ୍ ହିଁ ନାହିଁ, ସେଇଥିପାଇଁ ସଫା ହବ।
ଚାଲ ଚାଲ, ବ୍ଲାଙ୍କେଟ୍ ନେଇ ଚାଲ।
ଚାଲ, ଉଠି ଚାଲ, ମୋ ରୁମ୍ ସଫା କରି। Get out, get out.
ଆସ ପୁଣି। ସକାଳୁ ସକାଳୁ ଘର ସାରା ଲମ୍ବେଇ ଦେଇକି ସେ ଖେଳିଲାକୁ ଖେଳ ଚଲେଇଲୁ ନା।
କଣ କାନ୍ଦ ବାହାରୁଛି? ଏଁ?
ପାଣି କ'ଣ ବସେଇଛି? ଏଇ କୁନି ବସେଇ ଯାଇଛି ବୋଧେ ପାଣି। ତମେ ବସେଇଥିଲ? କୁନି ଓହୋ। ଏଇଠି ଗୋଟେ ବାହାର କରି ଥୋଇକି ଯାଏ, ଆସିଲେ ପୁଣି ମାଜିବ। ସେ କେମିତି ଏଡ଼ିକି ଏଡ଼ିକି କରିକି ଏପର୍ଯ୍ୟନ୍ତ ବାସନ ମାଜୁଛି କେଜାଣି ରଖିକି? ତାର ହଉଛି କେମିତି ଏଡ଼ିକି ଏଡ଼ିକି, ମୁଁ ବୁଝିପାରୁନି। ମାନେ ସରିଗଲେ ଏବେ ଏଡ଼ିକି କୁନି କୁନି ଷ୍ଟିଲ୍ କେମିତି ହେଇଯିବ? ଚାରି ପାଞ୍ଚଟା ଖଣ୍ଡେ ବାଡ଼େଇଥିବ, କେମିତି ହବ ଯେ? ତାର 5-6 ଦିନରେ ସେମିତିଆ ହେଇଯାଉଛି। ହୁଁ, 5-6 ଦିନ ହେଇଯାଉଛି।
ନାଇଁ, ମୁଁ ଲାଷ୍ଟ ଟାଇମ୍ ଯେବେ ଆସିଥିଲି ସେ
ହଁ, ତାପରେ ନୂଆ କଟା ହେଇଥିଲା।
ସେଇଆ।
ତୁ କେତେ ଦିନ ହେଲା ଆସିଥିଲୁ କି? ତୁ ମୋ ବାର୍ଥଡେରେ ଆସିଥିଲୁ, ଆଉ କେବେ ଆସିଥିଲୁ କି?
ସେବେ ହିଁ କୁହାହଉଥିଲା ଏଠି ଚର୍ଚ୍ଚ ଖୋଲିବା ପାଇଁ।
ନାଇଁ, ସେବେ ପାଇଁ ଖୋଲା ହେଇଛି। ସେ ତା 7-8 ଦିନ ପୂର୍ବରୁ ଆସିଥିଲା। ଏଇଟା ତାପରେ ଖୋଲା ହେଇଥିଲା ନୂଆ ଆଉ ଗୋଟେ। ତୁ ବସିଥା ହେଲା, ବସିଥା, ଘଣ୍ଟେ ଖଣ୍ଡେ ବସିଥା ଆହୁରି।
ସାଧା ହେଲେ ମୁଁ ଖାଇଦେବି, ଟେନସନ୍ ନାହିଁ।
ଏଇଟା ସାଧା ହଉଛି ଟି?
ହଁ, ସାଧା। ସାଧା ହେଲେ ମୁଁ ଖାଇବି, ଆଉ ବଳିଲେ ବି ଟେନସନ୍ ନାହିଁ, ମୁଁ ଚିନି ପକେଇକି ଖାଇବି।
କ'ଣ କରିକି ଖାଇବୁ?
3 ଦିନ ପକେଇ ଉଠେଇକି ଖାଇବି। 3 ଦିନ ରଖି ରଖି ଦିଦି ଖାଇଦେବି। ପିଆଜ ରସୁଣ ହେଲେ ଖାଉନାହାନ୍ତି।
ତମର ଖୋଲିଦେଲ ବାସନ ମଜା ଖୋଲିଦେଲ ତ? ସେଠି ରଖିଥିଲି। ଆଉ ସେ ଯୋଉ କୁନି କୁନି ଯୋଉ ରଖିଛ, ତାକୁ ଫୋପାଡ଼ି ଦିଅ ହେଲା। ସେ ଅଲଗା ଗୋଟେ ଲାଗିକି ସେ ବାସନ ସବୁ ରାମ୍ପି ଦବ।
କ୍ଷୀରଟା ଛଡେଇ ହଉଛି, ଚା ଛଡେଇ।
ହଁ, ସେଥିରେ ଯୋଉ ଲାଗିନି, ଚିପିକି ହେଇକି ରହିଛି, ତାକୁ ଫୋପାଡ଼ି ଦବ। ହଁ, ନହେଲେ ସବୁ ବାସନ ଟିଫିନ ରାମ୍ପି ହେଇଯିବ ସବୁ।
ସେ ଯେମିତି ରହିଥିଲା, ଏ ପ୍ରଭୁ, ମୁଁ ତ ଦେଖିକି ଆସିଲି, ଏଡ଼ିକି ଲାଗିକି ରହିଛି ସେଥିରେ।
ହଁ, ମୁଁ ଟିକେ ପଚାରିଦିଏ କ'ଣ ଭାଜିବା। ଆରେ କୁନି, ଅଣ୍ଡା ତରକାରୀ ଆଉ କ'ଣ କରିବା?
ଅନେଇଲୁ ସୋଧୁ।
କହ।
Good morning.
ମାନେ ଦେଖୁଛୁ ସେ କେତେ କେତେ ତାର ମାଇଣ୍ଡ କାମ କରୁଛି ଦେଖୁଛୁ? ମୁଁ କ'ଣ ପାଇଁ ରାଗିଥିଲି ହେଲା, ସେଟା ସେ ମନେ ରଖିଛି ହେଲା। ସେମିତି ହବନି ହେଲା, ସେମିତି ହବନି। ଭଲରେ କହିବୁ ଆଉ କହିବୁ ମୁଁ କଥା ମାନିନି, ସରି କହିବୁ। ଏହା କହିଲେ ଗାଧେଇ ଦେବି, ନହେଲେ ଦେବିନି। କହ। କହିବୁନି ଟି? ହଉ, ଆଉ ଗାଧେଇବୁନୁ। ଆଉ ଏଖୁନି କ'ଣ କହ, କ'ଣ କରିବା? ଆ ପୁଅ ଗାଧେଇବ। ଆରେ ପୁଅ ସୁନା ପିଲା, ଆସେ। ଆଉ ଦିଦି ଆସେ। ହଁ, ଆସ, ତମେ ଦି ଜଣ ଆସ।
ଗାଧେଇକି ଆସ, ମୁଣ୍ଡ ବିନ୍ଧାଣି ଗଲା।
ଚାଲ, ମତେ ଚାହିଁ ହସିବୁନି। ନାଇଁ କହିଛୁ ଟି? ହଉ।
ଘରେ ମାରି।
ହଁ।
ଇଏଟା ଓହ୍ଲେଇ ଦବା।
ଆ ଏଠି ଆସ। ତୁ ଆଜି ପଳେଇବୁ କି? ହୁଁ, କାଇଁ ନେଉଳି?
ଯା ଗାଧେଇ ଦେ।
ତୋ ମା ନାଁ କ'ଣ କହିଲୁ? କ'ଣ?
ଗାଧେଇ ଦେ।
ଏ ଗୁଗୁଲୁ, ତୋ ମାମା ନାଁ କ'ଣ ଜାଣିଛୁ?
କିଛି ନାହିଁ।
ନେଉଳି। କ'ଣ କହିଲୁ?
ମାମ ତୁ।
ମାଲୋ, କ'ଣ କହିଲୁ?
ମାମା, ଗୁଗୁଲ ଏମିତି କଣ ପାଇଁ କହିଲ?
ସରି କହ।
ତୋ ମା ନା କ'ଣ?
ମୁଁ ବଡ଼ ପିଲା।
ତୁ ବଡ଼ ପିଲା।
ତୋ ମାମା ଆମ ମାମାଠୁ ଛୋଟ ଆଉ ଗୁଗୁଲ ତୋ ମାମାଠୁ ବଡ଼। ନାଇଁ, ମୁଁ ଛୋଟ ନୁହେଁ, ବଡ଼। ମୁଁ ସରି କରିପାରିବି। ମୁଁ ତୋ କଥା କହୁନି।
ତୁ ବଡ଼, ସରି କରିପାରିବୁନି? ଆଁ, ହଉ, ଠିକ ଅଛି। ଆଜି ଏମିତି ବୁଲୁଥିବୁ।
ସରି କହ। ଆମେ ପଳେଇବୁ, ବାହାରକୁ ଯାଉଛୁ।
ଆମେ ପଳେଇବୁ, ତୁ କୁଆଡ଼େ ଯିବୁ? ବାନ୍ଧିକି ରଖିବେ। ଏଥିରେ ପିଆଜ ପକେଇବନି?
କାହିଁକି?
ଏଇ ଯୋଉ ଭଜାରେ। ଅଣ୍ଡା ବନ୍ଦ କରି ହେଇଗଲା।
ପିଆଜ, ଅଣ୍ଡାରେ ପିଆଜ କାଟିକି ପକେଇବ କି ଆଉ?
ହଁ, ଅଣ୍ଡାରେ ପିଆଜ ପକା ହବନି? ତରକାରୀରେ ପକା ହବନି?
ଅଣ୍ଡାରେ ଯୋଉ ତରକାରୀରେ ପିଆଜ ପକା ହବନି, ଭଜା ହବ।
ହଁ, ଯେମିତି ମସଲା କାଲି ଯେମିତି କରିଥିଲି, ମୋ ଚିକେନ ଯେମିତି କଲିନି କି, ସେମିତି ଆଉ କ'ଣ। ପିଆଜ ଟିକେ ହେଇଗଲା ପରେ ଏଇଟା ମସଲାଟା ପଡ଼ିବ, ଏମିତି ଆଉ କଣ। ଗୋଟେ ପିଆଜ କାଟିଲେ ହେଇଯିବ ଅଣ୍ଡା ପାଇଁ।
ନାଇଁ, ଫାଳୁଟା ଡାଲିଟା ଦେଇ ପକେଇଦିଏ, ଫାଳୁଟା ଥିଲେ ତ ଆଉ ଗୋଟେ କାଟିଦିଏ।
ହଁ, ଦେବି, ପ୍ଲେଟ୍ ଦେବି ଗୋଟେ?
ହଁ, ମୁଁ ଦେଇଦିଏ।
ହୁଁ। ହଁ, ତାଙ୍କର ଖାଇବା ଅଲଗା ନା।
ଦହି ଭଜା କରିଦେଲେ ତାଙ୍କର ମିଠା ପକଉଛନ୍ତି। ହେଇଗଲା ପରା।
ହୁଁ, ହେଇଗଲା।
ଯଦି ବହୁତ ବଡ଼ଟାରେ ଗୋଟେ ପକେଇଲି।
ବାଇଗଣଟା ସରୁ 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 କରିଦେବ, ସରୁ ସରୁ କରିବ ଆଉ।
ଚାରି
ହୁଁ।
ଟିକେ ଯାଉଛନ୍ତି ଖରାରେ, ଆମେ ତ ଖରାରେ କାମ କରୁଛୁ କି? କିଏ କହୁଥିଲା ଖରାରେ କାମ କରିବାକୁ? ପାଠ ପଢିଲନି, ଜବ୍ ଫବ୍ କଲନି।
କିଏ କହିଲା?
ଏଇ ଆମେ ଟିକେ ଯାଉଛ, ଖରା ଗରମ କହୁଛ।
ତମ ସ୍ୱାମୀ?
ଆମେ ଯୋଉ ଖରାରେ କାଠ ମକା ଚୁପେ କାହିଁ କରୁଥିଲୁ କି? ଫାଷ୍ଟ ଅଲଗା କାମ, ଦୋକାନ ଫୋକାନ କି କମ୍ପାନୀ ଫମ୍ପାନୀ ଗଲନି କାହିଁକି? ସେଥିପାଇଁ ଖରା କାମ କରୁଥିଲୁ।
ସମସ୍ତେ କାମ କରୁଛନ୍ତି ହେଲା, ଖରା ହଉ ଗରମ ହଉ, କାମ କରିବେନି?
ଖରାରେ କାମ କରୁଛ, ରୋଷେଇ କଣ? ରୋଷେଇ ତ ଘର ଭିତରେ ହେଲା।
ରୋଷେଇଟା
ଘର ଭିତରେ ହେଲା, ଘର ଭିତରେ ଖରାରେ ଗଲେ କିଛି ତୋର ଯାଅ ନାହିଁ, ମୁଁ ଘର ଭିତରେ ଲୁଚେଇ ଯାଅ। ଖରାରେ ପବନ ବାଜିଲା ନା ବାହାରେ।
ନାଇଁ, ଘର କାମଟା କଷ୍ଟ ହେଲା, କଷ୍ଟ ନହେଲେ ସବୁ କାମ କଷ୍ଟ। ଆଉ ଘର ଭିତରେ ଯିଏ କରୁଛନ୍ତି ତାଙ୍କର କାମ ନାହିଁ ନା?
ଆଉ?
24 ଘଣ୍ଟା ରହିଲେ ରୋଷେଇ ଘରେ।
ଅଣ୍ଡା ଛଡେଇ ଦେବି ନା କଷିଦେବି ମସଲା?
ମାମା ଇଚ୍ଛା ହେଇଯିବ।
ନାଇଁ, ମସଲା କଷି।
ହଁ, ଯେମିତି ସୁବିଧା ସେମିତି କରିବ। ଗୋଟେ ଅଣ୍ଡାଟା ଛଡେଇ ଭଜା ହବ ନା, ଭଜା ହେଇକି ତ ହଁ।
ଭଜା ହବ ଯେ। ଅଣ୍ଡା ଆଗେ ଛଡେଇ ଦିଅ, ତାପରେ
ତେଲ ଲୁଣ ପକେଇକି ଭାଜିଦବ, ତାପରେ ଏ ତମେ ତ ସେ ତାଙ୍କ ଘରେ କରୁଥିବ ନା, ଅଣ୍ଡା ଫଣ୍ଡା ସେମାନେ ଖାଆନ୍ତିନି?
ପାଣି ଲିଗିଡ଼ି ଦିଅ, ଥଣ୍ଡା ହେଇଯିବ।
ଅଣ୍ଡା ଫଣ୍ଡା ସେମାନେ ଖାଆନ୍ତିନି?
ଖାଉଛନ୍ତି, ସିଝା ଖାଇବେନି ନାଇଁ, ତାଙ୍କର ତରକାରୀ ହବ। ଖାଲି ସିଝେଇକି ହଁ, ସିଝେଇକି ଦେବେ।
ମାନେ ସିଝେଇକି। ହଁ।
ସିଝେଇକି ପୁରା ଭାଜିବେ, ତାଙ୍କର ଭଜା ହବନି।
ଆଉ
ଦେ ନ ଭାଜିକି କରୁଛନ୍ତି, ତାଙ୍କର ନ ଭାଜିକି। ତାଙ୍କର ତ ତମେ କହିଲ ପିଆଜ ସିଝିନି ତାଙ୍କର ସୁଁ କିନା ହେଇଯିବ, ବାହାର କରିଦେବେ।
ଆଚ୍ଛା, ସେ ତା
ଛାଡ଼ିଯିବ, ଏଇଟା ସୁନ୍ଦର ଚୋପା ଛାଡ଼ିଯିବ।
ହଁ, ଆଉ ସେଇଟା କଞ୍ଚା ଲାଗିବ, ଭିତରଟା ତ ହେଇନଥିବ ନା।
ସେଟା ନରମ ନରମ ଆମେ ଖାଉ। ହଁ, ତୁ ଉଠିଲୁ।
ଆମେ
ଆମେ
ନ ଭାଜିଲେ ମାନେ ପିଲାମାନେ ଖାଇବା ଭଲ ଲାଗେ ଅଣ୍ଡାଟା।
ତାଙ୍କର ବୋଉ ପିଲା ନାହିଁ, ବୋଉ ଦି ବୋଉ ପୁଅ ଦିଟା ବୁଢା ବୁଢୀ।
ନା, ମୁଁ କହୁଛି ନରମ ରହୁଛି ନା ଅଣ୍ଡାଟା ଭାଜିଦେଲେ।
ଏ ସମସ୍ତଙ୍କ ପାଇଁ
ଏରା ସବୁ ଛାଡୁଛ କି ସିଆଡେ?
କୁଆଡେ? ହଁ।
ଆଁ?
ହଁ।
ଏ,
ତମକୁ ଦେଖିବେ ସୁନ୍ଦରିଆ ମାଉସୀଟା କିଏ?
ସୁନ୍ଦରିଆ ମାଉସୀଟା।
ହଁ, ଏ ସୁନ୍ଦରିଆ ମାଉସୀଟା ତ ବଢିଆ ବଢିଆ କଥା କହୁଛନ୍ତି, କିଏ ପଚାରି।
ନୂଆ ନୂଆ ଦିଦି।
ନାଇଁ, କୁନି କୁନି କହିଲା ମାଉସୀଟା ଭଲ ମାଉସୀଟା।
ଅଣ୍ଡା ଭଲ ନାହିଁ, ରହିଗଲେ।
ହଁ, ଏଇ କେକ୍ ନେଇଯିବ, ରୁହ।
ଗଲା ଆଉ ତମେ ବର୍ଷା।
କଣଟା?
ଅଣ୍ଡା।
କଣ ହେଲା, ଫାଟିଗଲା କି?
ଅଣ୍ଡା ଭଲ ନାହିଁ ଗୋଟେ ଗୋଟେ, ବେଶୀ ଦିନ ରହିଗଲେ ଅଣ୍ଡା ଭଲ ନାହିଁ।
ହଁ।
ଘରେ ରହିକି ମତେ କରିବାକୁ ରାଜି।
ଘରେ ରହି କରିବାକୁ ରାଜି ଅଛନ୍ତି, ତମକୁ କହୁଥିଲେ। ଘରେ ତାଙ୍କର ପା ଛୁଆ ପିଲା ସବୁ ଅଛନ୍ତି, ପୁଅ ସବୁ ଅଛନ୍ତି।
ନାଇଁ, ରହୁନା ତାଙ୍କ ପାଖରେ କେବେ କି।
ଛୁରୀ ବାଜିବ। ଏଇଟା ଗୋଟେ ଚକୋଲେଟ୍।
ଚକୋଲେଟ୍।
ହଁ, ଏଇଟା ଚକୋଲେଟ୍।
ଏଟା ଥାଉ, ଏଥିରେ ମାଉସୀ ଦବ ନା ଧୋଇଦେବି?
ମାଉସୀ ଦେହ, ମାଉସୀ ପାଇଁ ବାହାର କରିଦେଉଛି, ମାଉସୀ ଟିକେ ଖାଇଦେବ ଆଉ। ହଁ, ମାଉସୀ ଦେଇଦିଅ, ଏଠି ଖାଇଦେବେ ଟିକେ, ଦେଇଦିଅ।
ମାଉସୀ, ଏଇଠି କେକ୍ ରହିଲା, କାମ କରି କରି ଖାଇଦେବ।
ତ କେଉଁଠି ପାଏ ଦିଟା ଜଟ ହେଇ ତୋର। ହଉ।
ତାତି
ଯାଇଛି ଟି?
ହଁ, ତାତି ଯାଇଛି।
मेरा जिराफ कहाँ?
हाँ?
मेरा जिराफ।
ଆଗେ ଉପମା ଖାଇସାରିବୁ, ତାପରେ କେକ୍, ଏବେ ନାହିଁ। ମୁଁ କହିଥିଲି ଆଗେ ଉପମା ଖାଇସାରିଲା ପରେ କେକ୍। ଭାଙ୍ଗି ଯାଉଛି ନା?
ନାଇଁ, କମ କମ ଭାଜନ।
ଆଉ ଗୋଟେ ଦିଟା ପକେଇଦିଅ, ଭଲ ଭଲ ଯାଉଛି। ଏ ଉପରଟା ପକେଇଦିଅ, ଆଉ ଗୋଟେ ବି ହବ। ଏଇଟା ପକେଇଦିଅ ଛୋଟଟା। ହଁ, ସେତିକି ଥାଉ, ହଁ।
ଏତିକି ତେଲ ନା?
ହଁ, ଏତିକି। ହଁ, ଭାଜିବ ତ। କେତେଟା? ପାଞ୍ଚଟା, ଛଅ, ପାଞ୍ଚଟା ଖୋଲି। ଏଇ ଯୋଉ ଗୋଲ ଗୋଲ ଗୁଡ଼ା ନାହିଁ, ଏଇ ଯୋଉ ମଝି ଗୁଡ଼ା ତାର।
ପୁରା ଇଏ ଯୋଉ ଝୋଳ ଫୁଟିଯିବ।
ହଁ, ଫୁଟିଲା ପରେ ପକେଇବ।
ଓହ୍ଲେଇକିରି ଓହ୍ଲେଇବ, ସେଟା ପକେଇବ, ଓହ୍ଲେଇବ।
ହଁ।
ନହେଲେ ଗୋଳି ହେଇଯିବ।
ମୋ ଭିଡ଼ିଓ ଏଡ଼ିଟ୍ କ'ଣ ହେଇନି।
ମୁଁ ବୋଲୁଛି କଣ?
ଏତିକି ଏତିକି ପକେଇକି ଗୋଳେଇବି ନା ଗୋଳେଇ ଦେବି ନା?
ନାଇଁ, ପକଉନ।
ଓ, ଢାଳି ଦେବି?
ଯେତିକି ଦେବା କଥା ତମେ ଦେଇଦିଅ।
ସବୁ ଦେଇଦେବି। ଆଉ ଟିକେ ଦିଆହବ।
ଝୋଳ ହବ ଆଉ ଡାଲି କରାହେଇନି ଆଉ। ଖାଲି ଫୁଟିଗଲେ ପକେଇଦବା।
ସରିଗଲା ଆମ ରୋଷେଇ। ଏଇଟା ଖାଲି ଦହି ବାଇଗଣଟା ପକା ହେବ। ଅଣ୍ଡା ତରକାରୀ ହେଇଯାଇଛି। ଆଉ ଏଇଟା କ'ଣ? କଦଳୀ ଆଳୁ ଭଜା। ଆଉ ଏଇଟା ହେଉଛି ଡାଲି। ଥଣ୍ଡା ହେଇଗଲାଣି, ପକେଇଦେବା। ଏଇ ଦୁଇଟା ସାଧା ହେଇଛି, ମାନେ ଏଥିରେ କିଛି ପଡ଼ିନି, ରସୁଣ ଫସୁଣ କିଛି ପଡ଼ିନି। ଭଜା, ଦହି ବାଇଗଣ। ଆଉ କୁନି ଖାଇବ। ସରିଲା ମୋର।
ଭଲ ପାଏ ଲୁଚି ଲୁଚିକା। ଗୋଟେ ପ୍ଲେଟ୍ ଭାତ, ଟିକେ ତରକାରୀ।
ଦହି ବାଇଗଣ, ହଁ, ଖାଇଦେ। ଓହୋ, ମାଉସୀ କରୁଛନ୍ତି ସବୁ। ମୋତେ ଟିକେ ଟିକେ କରିବାକୁ ପଡ଼ୁଛି ତାଙ୍କ ପାଖରେ ରହିକି, କାହିଁକିନା ନୂଆ ନା, ଜାଣିପାରୁନାହାନ୍ତି ଟିକେ କେଉଁଠି କ'ଣ ଅଛି, କେମିତି କ'ଣ ଆମର କେତେ କ'ଣ କେମିତି କରାଯାଏ, କେମିତି ମସଲା ପଡ଼େ। ସିଏ କ'ଣ କରୁଛନ୍ତି ନା, ଭଜା ଯେଉଁ ଭାଜୁଛନ୍ତି, ପୁରା ସବୁ ସରିଲା ପରେ ଲାଷ୍ଟକୁ ଲୁଣ ପକାଉଛନ୍ତି। ସେଠିକି ଅରଣା ଲାଗୁଛି। ତାଙ୍କର ସବୁ ସେମିତିଆ ରୋଷେଇ କରାଯାଏ। ନାଇଁ, ଭଲ କରୁଛନ୍ତି, ଜାଣିଛନ୍ତି ସବୁ ଜିନିଷ, ଆଉ କିନ୍ତୁ ଟିକେ ମାନେ ଆମର କେମିତି ହୁଏ ଜାଣିପାରୁନାହାନ୍ତି। ଆଉ ତେଣୁ ମୋତେ ଟିକେ ପୁରା ରହିବାକୁ ପଡ଼ୁଛି। ସେ ଥାଇକି ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟ୍ କରିପାରିଲିନି, 1 ବାଜିଗଲାଣି। ତ ସେ ଏବେ ଗଲେ, ଆଉ ମୁଁ ଏବେ ଆସିଲି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ମାହି ବୋଧେ ଆଜି ପଳେଇବ କହୁଛି, ସେ ରାତି ବେଳକୁ ବୋଧେ ଯିବ, କ'ଣ କରିବ ମୁଁ ଜଣା ନାହିଁ। ଆଉ ଯାହା କରିବ। ଆଉ କହୁନୁ।
Good morning.
ନାଇଁ, କ'ଣ କହିଥିଲି କହିବା ପାଇଁ? କ'ଣ କହିଥିଲି? ମୁଁ କଥା ମାନିନି, ମୋର ଭୁଲ ହେଇଛି, ସରି କହ।
ମୁଁ ଭୁଲ ହେଇଛି, ସରି।
ମୁଁ କଥା ମାନିନି।
ମୁଁ କଥା ମାନିବି।
ହଁ, ହଉ। ଏବେ କ'ଣ ହେଲା କି? କାହିଁକି ଦୌଡ଼ିକି ଆଇଲୁ କହିବା ପାଇଁ? ମୁଁ କଥା ହଉନି ବୋଲି? ଓ ମୋ ଛୁଆ ଗେଲ କରିଦେଉଛି। ଏଇଟା ଆଉ ଥରେ ହେଇଥିଲା। ଆଉ ମୁଁ ଟିକେ ଗେଲ କରିଦେବି।
ଦିଦି, ଦିଦି କହୁଛି ମତେ ଖାଇ, ସିଏ ମତେ ଖେଳଉଛି।
ଖେଳଉଛି।
ଦେଖୁଛି।
ସକାଳୁ ଖାଲି ମୋତେ ଚାହୁଁଛି। ମୁଁ ସକାଳୁ ତାପରେ ରାଗିଛି, ମୋ କଥା ମାନିଲାନି। ସକାଳୁ ଏପଟେ ଆସୁଛି, ମୋ ଚାଇ ନେଇ ପଳାଉଛି। ମୁଁ ଯୁଆଡ଼େ କିଚେନ୍ ଗଲେ ମୋତେ ଖାଲି ଚାହୁଁଛି, ପୁଣି ପଳାଉଛି ସେ ଘରକୁ। ଆଉ ସମ୍ଭାଳିକି ରହିପାରିଲାନି। ମଝିରେ ଥରେ କହିଥିଲା, ଆମେ କହିଲି ଭଲିକି କହ, ଆଉ କହିଲାନି। ଏବେ କହିଗଲା ଭଲ।
ସେ ଯେହେତୁ ଭାତ ଟିକେ ଖାଇଛନ୍ତି, ତୁ ସେତିକି ବି ଖାଇନି।
ଖା, ସେ ଦହି ପି, ଜଲ୍ଦି ପି।
ଦହି ପିଇ।
ଏଇ ଭାତ ନେଇଯାଉଛି ତ ସବୁ।
ହଁ, ଦହି ପିଇ।
ତରକାରୀ ଗୋଳେଇ ଦେବି ଭାତରେ।
ହଁ, ଏତିକି ଭାତ ନଷ୍ଟ କଲେ।
ହଁ ବା।
ଏଗୁଡ଼ା ଖାଇବାକୁ ଦବା କଥା ନୁହଁ, ଏଇଟା ଖାଇବାକୁ ଦବା କଥା ନୁହଁ। ଏଟାକୁ ମାଗିକି ଖାଇବାକୁ।
ଦେଖୁନୁ, କେଶର ଥୁଆ ହେଇଛି।
ଏଠିକି ଆସ, ଏଠିକି ଆସ।
ଅଣ୍ଡା ଗୋଟେ ଆଳୁ ଦେଇଥିଲି, ସେ ଆଳୁ ବି ଥୁଆ ହେଇଛି।
ଖା, ଏକୁ ପିଇ। ଦହି ପିଇ ସାରି ପିଇବୁ, ନହେଲେ ଆଉ ଆଣି ଢାଳି ତାଟିଏ କରିଦେଇ ଫୁଲ୍ କରିଦେଇ ପିଇବୁ। ପୁରା ଫୁଲ୍ କରିଦେବି ଇଙ୍ଗା। ଜଲ୍ଦି ପିଇ, ସେତିକି ପିଇ। ତୁ ପିଇବୁ, ପିଇବାକୁ ପଡ଼ିବ। ଦହିଟା ପିଇ। ଝିଅ, ମତେ ଇରିଟେଟ୍ କରନା, ମତେ ଇରିଟେଟ୍ କରନା। ହଁ, ଦହି ଖାଇଛୁ? ହୁଁ। ସେମାନେ ନ ଖାଆନ୍ତୁ, ତୁ ଖା। ତତେ କୁହାହେଲେ ଖା ପାଇଁ ଖା। ଭାତ ଖାଇଛୁ ତୁ? ଭଜା ଖାଇଛୁ? ଭାତ ଖାଇଛୁ? କାଇଁ ଖାଇନୁ?
ସେ ଅଳ୍ପ ଛାଡ଼ିଛନ୍ତି, ତୁ ଅଧିକା ଛାଡ଼ିଛୁ। ନା, ମେଞ୍ଜି ବହୁତ କମ ଛାଡ଼ିଛି।
ରହ, ମୁଁ ଏଇନା ଭିଡ଼ିଓ ଏଇନା କ୍ୟାମେରା ବନ୍ଦ କରିବି, ବାଡ଼େଇବି। ତୁ ଭାବୁଛୁ ବାଡ଼େଇବିନି ବୋଲି? ବାଡ଼େଇବିନି ଭାବୁଛୁ? ଭାବୁଛୁ କି? ସେଇଥିପାଇଁ ଦିମାଗ ବାହାର କରୁଛୁ? ହଁ, କଷି ଦେଇଯିବି, ଖାଲି ମାଡ଼ ଚିହ୍ନ ଦେଖେଇବୁ ଏଇ ବେକରେ। ଯଦି ନ ପିଇଥିବୁ ତାକୁ 10 ପାହାର କଷିବୁ। ହୁଁ, ଏ ଗୋଡ଼ରେ ଦି ପାହାର, ସେ ଗୋଡ଼ ଦି ପାହାର, ଏପଟ ଜଙ୍ଘ ଦି ପାହାର, ସେପଟ ଜଙ୍ଘ ଦି ପାହାର, ଏପଟ ହାତରେ ଦି ପାହାର, ଏପଟ ହାତରେ ଦି ପାହାର, ଆଉ ଗୋଟେ ପାହାର ପେଟରେ ହେଲା।
ମୁଁ ମାରିବି, ତାକୁ ବାଡ଼େଇଲା। ଇଏ କହିଲେ ମୁଁ ମାରିବି, ନିଜେ ଖାଇନି ତ କହୁଛି।
ଚିହ୍ନିଛୁ କି ମତେ? ଖା, ଜଲ୍ଦି ପି।
ଆରେ ମୁଁ
ବସିକି ପିଇବୁ, ବସି। ହଁ, ଚାମଚ ଯା ନେଇକି ଆସିବୁ ଯା। ତତେ ସେତେବେଳୁ କୁହା ହେଲା ପିଇବା ପାଇଁ ଚାମଚ? କେମିତି ପିଇବୁ କଣ? ଚାମଚ ଯା ନେଇକି ଆସିବୁ। ଚାମଚ। ଚାମଚ ଡର ଅଛି, ଜାଣିବି।
ନା ନା, ମାଡ଼ ଖାଇବ। ଅନେଇଲୁ ଛୋଟ ପିଲା।
ଆଉ ଦିଟା ପାହାର ପଡ଼ିଗଲା ପିଠିରେ। 10ଟା ହେଇଥିଲା, ଗଣିଥିଲି, ପିଠିରେ ପୁଣି 2ଟା ଚାମଚ ପାଇଁ। ଯା ନେଇକି ଆ। ସେ ବତା ଏକ ବନ୍ଦ କରିବି, ପିଟି ଦେଇଯିବି। ଇଏ ବନ୍ଦ ହେଲା ମାନେ ତ ଭାଗ୍ୟ ଖରାପ, ଜାଣିଥା। ଯଦି ମୋବାଇଲ ବନ୍ଦ ହେଲା ଭିଡ଼ିଓ, ତୋର ଭାଗ୍ୟ ଖରାପ। ତେଣୁ ସେଇ ଭିତରେ ତୁ ଆଣିକି ସାଙ୍ଗେ ସାଙ୍ଗେ ପିଇ ଯାଇଥିବୁ।
ଜମା ଦେଖିନି।
ନାଇଁ, ଯା ଯା। ତେଣୁ ଏଇଟା ଅନ୍ ଥିବା ଭିତରେ ତୁ ଆଣିକି ପିଇଦେବୁ। ଆଣିକି ଚାମଚ ଆଣିକି ଭଲ ସୁନା ପିଲା ଭଳିଆ ପିଇଦେବୁ। ନହେଲେ ଏଇଟା ବନ୍ଦ ହବ ମାନେ ତୁ ମତେ ଚିହ୍ନିବୁ। କେମିତି ତୁ ଜାଣିଛୁ, ଭଲ ଭାବେ, ଭଲ ଭାବେ ଜାଣିଛୁ। ଯା ନେଇକି ଆ।
ଯା ଯା, ଚାଲ ପୁଅ ଚାଲ, ଝିଅ ଚାଲ, ପୁରୀ କରିବୁ।
ଯା ଜଲ୍ଦି, ଟ୍ୟୁସନ ଟାଇମ୍ ହେଇଯାଉଛି। ଘଣ୍ଟେ ଶୋଇଲେ ଟ୍ୟୁସନ ଯିବ ଉଠିକି। ଯା ଯା ଯା। ମୋବାଇଲଟା କଣ ହ୍ୱାଇଟ୍ ଦେଖାଯାଉଛି ନା କଣ? ହୁଁ, ଜଲ୍ଦି। ଛୋଟ ଚାମଚ ଆଣିଛୁ, ସେଥିରେ ଖାଇପାରିବୁ? ତାକୁ ଆଣିଛୁ, ଖାଇପାରିବୁ ଏଥିରେ? ହଁ, ଜଲ୍ଦି ଖା, ବସି ଖା। ତଳେ ଗୋଟେ ଡ୍ରପ୍ ପଡ଼ିବନି, ଜଲ୍ଦି ଖା। ଛୋଟ ଚାମଚ ବାଛିକି ଆଣିଛୁ ତ। ଖାଇତେ ବଡ଼ ଚାମଚ ଆଣିଲୁନୁ, ଛୋଟିଆଟା କାଇଁ ଆଣିଛୁ ଦେଖିକି? ହଉ, ଜଲ୍ଦି ଖା ବସିକି, ସମୟ ନଷ୍ଟ କରନା। ସେ ଶୋଇବ, ଲାଇଟ୍ ଲିଭେଇବି ଏ ଘରକୁ। ଜଲ୍ଦି। ଶୁଣୁ ଝିଅ, ମତେ
ଡ୍ର ଖୋଲିକି ଆସିବି, ତାକୁ ଡ୍ର ବନ୍ଦ କରିକି।
ସେ ଖାଇସାରି ଯିଏ ବନ୍ଦ କରିବ।
ଡ୍ର ମୁଁ କହିଲି ବନ୍ଦ କରିବି, ଯାଇ ବନ୍ଦ କରିବି। ଡାକିଲି ଶୁଣିଲାନି, ପଳେଇଲା।
ଖାଇସାରି ବନ୍ଦ କରିବ।
ଚାଲ ସୁସୁ କରିବୁ, ଚାଲ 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 ପୁଅ, ଚାଲ।
ବସେ ବସେ। ଏ କେହି ପିଠିରେ ପଡ଼ିବେନି। ଚାମଚ ନେଇକି ଦେଖିକି ଅଟକି ଗଲୁ କି? ବାପାକୁ ଦେଖିକି ଅଟକି ଗଲୁ? କେହି ପିଠିରେ ପଡ଼ିବେନି, ହେଲା? ମୁଁ ଏଇଟା ବନ୍ଦ ହବ ମାନେ ମାଡ଼ରେ ପିଠି ଫାଟିଯିବ, ସେ ଶୋଇଯିବ।
କଣ ହେଇଛି?
ଖା, ଏଇଟା ପି, ଜଲ୍ଦି ଖା। ଥାଳି ଭାତ ନଷ୍ଟ କରୁଛନ୍ତି ତିନି ଜଣ ଯାକ। ଖା ଜଲ୍ଦି, ବସି ଖା।
ତାକୁ ସେ ମିରର ବାଲା ଆଡଭାନ୍ସ ଦେଇନଥା।
ଜଲ୍ଦି ବସି ଖା, ଜଲ୍ଦି ବସି ଖା।
ଖାଅ ଖାଅ, ପରେ।
ଆଗେ ଖାଇସେ, ତାପରେ କଥା କହିବୁ। ବେଶୀ କଥା କହନା, ଖା। ଟୋନ୍ ଝାଡ଼ିକି କଥା କହ। ସେମିତି କଣ ଗରମ ହେଇ କଥା କହୁଛୁ? କଥା କହିପାରୁନୁ? ବସି ଖା। ମୁଣ୍ଡ ମୋର ବିନ୍ଧିଲା କାହିଁକି? ମୁଣ୍ଡ ଖା ବସି, ବସି ଖା। ହସିବୁନୁ କହୁଛ। ଖା, ଖାଉନ। ଲୁହ ଗଳି ଯାଉଛି ଆଖିରୁ, ହେଲା ହସୁଛୁ। ଖା ଝିଅ, ମତେ ବିରକ୍ତ କରନା। ଖା ଖା, ବସି ଖା, ବସି ଖା। ତମ ଦିହ ମୁହଁ ଦେଇ ସାରିଛ?
ପୁଅ ମନେ?
5 ମିନିଟ୍ ଖେଳିବୁ।
ହଁ।
5 ମିନିଟ୍ ଖେଳିବୁ।
ବର୍ତ୍ତମାନ 3ଟା ବାଜିବ, ତୁ ଘଣ୍ଟେ ହେଲା ଖାଇବା ପାଖରେ ବସିଛୁ। ଜଲ୍ଦି ଖା, ଜଲ୍ଦି।
ଦହି କହିଲା ଖାଇଦେବ।
ଜଲ୍ଦି ଫିନିଶ କର।
କିଛି ଖାଇ କିଛି ଖାଇ ଆଗେ ଖାଇଲା।
ଫିନିଶ କର। ଏହା ଗୋଟେ ପାହାର କରିଦେବି, ସମସ୍ତେ ଦେଖିବେ ଇଙ୍କା ଦେଖିବୁ। ଗୋଟେ ପାହାର କରିଦେବି, ମତେ ବିରକ୍ତ କରନା। ଖା ସେଟା ଖା ଜଲ୍ଦି। ଖାଉନି ଦେଖ କି ବସିକି ଦିଦି ତା ପିଟିବି ପିଟିବି। ଜଲ୍ଦି ଖା।
ଖାଇଦଉନୁ, ପିଆଇ ଦେବି।
ନାଇଁ, ସେ ନିଜେ ଖାଇବ ତା ମତେ ପିଆଇ ଦେବି।
ସାଇଡୁ ସାଇଡୁ ଖାଇଦେ।
ବାବା ନା, ତମେ ଦେଖିବୁ, କହିବେ ତ, କହିବେ ତାକୁ। ନାଇଁ, ମୁଁ ମନା କଲି ତମେ ଉଠିବା ପାଇଁ। ସବୁବେଳେ କଣ ଦିଦି ଭାଇ କରୁଛ?
ଏଠି ମୁଁ ବସି ଖାଇଦେଉଛି। ମୁଁ ମତେ ଟିକେ ପାଣି, କୁନି, ଟିକେ ପାଣି ଦେଲୁ।
ଛୁଇଁବନି ତାକୁ, କହିଦିଅ। ସେ ଖାଇବି ଯା, ଖା। ଛୁଇଁ।
ଛୁଇଁନି, ଦେଖୁନ।
ଜଲ୍ଦି ଖା।
ଖା, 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 ଖା।
ଖା ସେଟା, ନିଜେ ଖାଇବ ସେ।
ଖା, ଖା। ବଡ଼ ଚାମଚ ଦେଲେ।
ମୁଁ ଦେଇଛି ତାକୁ, ସେ ପା ନେଇକି ଆସିଛି, ଚାମଚ ନେଇକି ଆସିଛି।
ହଉ, ଚାଲ ଚାଲ ଚାଲ। ଏ ଥଣ୍ଡା ପାଣି ଆଣିଲ, ପିଇଦେ। ଥଣ୍ଡା ଟେବୁଲ ଉପରେ ରଖିଦେ। ଟେବୁଲ ଉପରେ, ଡାଇନିଂ ଡାଇନିଂ।
ଇସ୍, ଚକୋଲେଟଟା ଭାରି ବଢ଼ିଆ ଲାଗୁଛି ନା? ହଲି ଯାଉଛୁ ଖାଇକି ନା, ଦହି ଖାଇକି।
ନାହିଁ, 10 ମିନିଟ୍।
ଜଲ୍ଦି ଖା।
ପିଟି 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 ପିଟି, ମୁଁ ଗାଧେଇ ପଡ଼ିବି। ତୁ ସାର୍ ଖାଇଲିନି।
ଜଲ୍ଦି।
ହେଲା, ସରିଲା, ମୁଁ ଗାଧେଇ ପଡ଼ିବି।
ଜଲ୍ଦି।
ଚନ୍ଦନ କିଏ କାଟିଛି? ମାସି।
ମାସି ମାମା ଅତ୍ୟାଚାର କରୁଛନ୍ତି ମୋ ଉପରେ।
ଅତ୍ୟାଚାର କରୁଛନ୍ତି?
କ'ଣ କହୁଛୁ?
ଅତ୍ୟାଚାର।
କିଏ କରୁଛି?
ତମେ ମାମା, ମୁଁ ଜାଣି ତମେ ମାସି।
ମାଉସୀ ବି ଅତ୍ୟାଚାର କରୁଛି?
ହଁ।
ଆରେ, ମାଉସୀ ଭଲ ପାଏ, ମାଉସୀ।
ନାଇଁ, ଦି ଜଣ କରୁଛନ୍ତି ଏବେ।
ମାମା କରୁଥିବ।
ମାମା, ମାସି ମୁଁ ତାଙ୍କ ଟିମରେ ନେଇଗଲା।
ଜଲ୍ଦି ଖା, ହେଲା? ସବୁ ଫିନିଶ କରିବୁ, ରଖିକି ଆସିବୁ ନେଇକି।
ଭୂଷଣ ପତ୍ର ଖାଇବିନି।
10ଟା ଭୂଷଣ ପତ୍ର ଗଛ ଛିଡ଼େଇ ପକେଇଦେବି, ଦେଖିବୁ। ଖାଇବୁ କେମିତି ଚୋବେଇ ଚୋବେଇ କେମିତି ଖାଇବୁ ଦେଖିବୁ।
ନା।
ଜଲ୍ଦି ଖା।
ଖାଇଦେ, ଖାଇଦେ।
ସେ କଥା କହୁଛୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ। 8:30 ହେଲାଣି। ଏଇ 8:30 ବେଳକୁ ଖାଉଛି ବସିକି।
ଖାଇଦେବି, ନହେଲେ ଗାଡ଼ିରେ ବାନ୍ତି ହବ।
ଆଁ?
ଗଲାବେଳେ ବାନ୍ତି ହବ ଗାଡ଼ି।
ତୁ କ'ଣ ଯିବୁ କି ଆଜି? ଯିବୁନି ପରା? ଯିବୁ ଆଜି? ଯିବୁ କେତେବେଳେ?
11, 10ଟା, 11ଟା ବେଳେ।
10ଟା 11ଟା ବେଳେ। ହଉ, ପଳେଇଲୁ? ହଁ, କାହିଁ ସକାଳେ ଯାଉନୁ?
ସକାଳେ କାମ କରିବା, ଏବେ ଗଲେ ସକାଳୁ ଉଠି ପୁଣି କାମ ଲାଗିବ।
ସକାଳେ ଗଲେ ଏକାଥରେ ଉଠିଥିବୁ, କାମରେ ଲାଗିବ, ଆଉ କ'ଣ ଅଛି? ଆଉ ରାତିରେ ଯାଇକି ଶୋଇକି ଉଠିକି କାମରେ ଲାଗିବୁ। ସକାଳୁ ଗଲେ ଏକାଥରେ ଉଠିକି ତ ଥିବୁ, କାମରେ ଲାଗିବୁ। ମାଉସୀ ଆସି ରୋଷେଇ ସାରିକି ଗଲେଣି। କ'ଣ କରିଛନ୍ତି? ଆଜି ସନ୍ତୁଳା ହେଇଛି। ମୋବାଇଲଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଡିଜେ ଲାଇଟ୍ ନା ଏପଟେ କ'ଣ ଠିକ୍ ହେଇଗଲା। ଏଇଟା ହିଁ ମୋ ହାତ କେଡ଼େ ବଡ଼, ମୁଁ ଚମେଇ ପଡ଼ିଲି ଦେଖିକି। ପାଖକୁ ନେଲା ବେଳେ କେମିତି ଦେଖାଯାଉଛି। ଏଇ ଯେଉଁ ଏଇଟା ଏଇପଟରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଟିକେ କ୍ୟାମେରାଟା। ସେ ଡିଜେ ଲାଇଟ୍ ପଡ଼ିକି ହେଇଗଲା। ଏଇ କ'ଣ ଲାଗିଲାଣି? ଏଇ ସନ୍ତୁଳା ଆହୁରି ଅଛି ସବୁ ଫ୍ରିଜରେ। ଆହୁରି କ'ଣ ମଗା ହେଇଛି, ଚିକେନ୍ ଫିକେନ୍ ମଗା ହେଇଛି, ଏମାନେ ଖାଇବେ। ଏତିକି ସନ୍ତୁଳା ଆଜି ମୁଁ ଖାଇବି ଆଉ କୁନି ଖାଇବ ତ, ଆଉ ଯଦି କିଏ ଖାଇବ ଖାଇବ। ଆଉ ତ ଚାରି ପାଞ୍ଚ ଜଣ ଖାଇଲା ଭଳିଆ ସନ୍ତୁଳା କରାହେଇଛି। ଆଉ ଚିକେନ୍ ଫିକେନ୍ ଆଉ କ'ଣ ମଗା ହେବ, ସେଥିପାଇଁ ସନ୍ତୁଳା ହେଲା ଘରେ। ଆଉ ରୁଟି ତ ହେଇଯାଇଛି। ଆଉ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଟିକେ ବନେଇଦେଲି। ଆଉ ସକାଳେ ସେତେବେଳେ ଟିକେ ବନେଇଥିଲି, ବନ୍ଦ କରିଥିଲି, ଝିଅକୁ ଯେଉଁ ଗାଳି କରୁଥିଲି।
ଏଇ ବାଏ କର, ବାଏ।
ଏରେ ତାର ସେ ଯୋଉ ଆରଟା ଯୋଉ କଥା କହୁଥିଲା ଯୋଉଟା।
ଟମି ଟମି।
ହଁ, ଦେ ନେଇ ଆ ତାର। ଆଉ
ଏଠି ମାଡ଼ ଲାଗି ଟମି ପାଇଁ। ବଦମାସ ପିଲା, ଟମି ଗାଡ଼ିରେ ଅଛି। ସେଥିପାଇଁ କେଁ କେଁ କରିବ ଟମି ମୁଣ୍ଡ।
ଏଠି କେଁ କେଁ କରୁଛନ୍ତି ବା, ସେଥିପାଇଁ କହୁଛି।
ଦିଟା ଅଛି, କେଁ କେଁ କରନ୍ତି।
ପଳେଇଲେଣି।